ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ପତି ପତ୍ନୀ ଓ ସେ, ଆପଣ ଜାଣିସାରିବେଣି ମୁଁ କେଉଁ ଟପିକ୍ କଥା କହୁଛି। ଯଦି ଇଂଲିଶରେ କହିବା ଆଡଲ୍ଟେରୀ, ଓଡ଼ିଆରେ ବ୍ୟଭିଚାର, ପରକ୍ରିୟା ପ୍ରୀତି। ବିଭିନ୍ନ ସମୟରେ ୟାକୁ ନେଇକି ବିଭିନ୍ନ ଅପରାଧ ବି ଘଟିଛି। କିନ୍ତୁ ଆଜି ସୁପ୍ରିମକୋର୍ଟ ଗୋଟେ ସ୍ପଷ୍ଟ ରାୟ ଦେଇଛନ୍ତି। ଯେଉଁ ସୁପ୍ରିମ ରାୟ ଆସିଛି, ସେଥିରେ କୁହାଯାଇଛି ପରକୀୟା ପ୍ରୀତି ବା ବ୍ୟଭିଚାର ଆଉ ଅପରାଧ ହେବ ନାହିଁ। ଏନେଇ ଯେଉଁ 158 ବର୍ଷ ତଳର ପୁରୁଣା ଆଇନ ଥିଲା, ଆଇପିସିର ଧାରା 497, ତାହା ଅସାମ୍ବିଧାନିକ ବୋଲି ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ଚିଫ୍ ଜଷ୍ଟିସ୍ ଦୀପକ ମିଶ୍ରଙ୍କର ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଆଜି ରାୟ ଦେଇଛନ୍ତି। ଯଦି ଆମେ ଦେଖିବା, ତାହେଲେ 497 ପ୍ରକୃତରେ ଆଇପିସିର କ'ଣ କହୁଥିଲା? ଏଥିରେ କୁହାଯାଉଥିଲା, ଜଣେ ବିବାହିତା ମହିଳା ଯଦି ତାଙ୍କ ସ୍ୱାମୀଙ୍କ ପରମିଶନ ବିନା କାହା ସହିତ ଶାରୀରିକ ସମ୍ପର୍କ ରଖନ୍ତି ଆଉ ତାଙ୍କ ପତି ଯଦି ଏନେଇ ପୁଲିସରେ ଅଭିଯୋଗ କରନ୍ତି ବା ଏନେଇ ଅଭିଯୋଗ ଆଣନ୍ତି, ତାହେଲେ ତାଙ୍କୁ ଯେ ଏହା ଏକ ଅପରାଧ ବୋଲି ବିବେଚନା କରାଯିବ ଏବଂ ଯାହା ସହିତ ସମ୍ପର୍କ ରଖିଥିବେ ସେ ବ୍ୟକ୍ତିଙ୍କୁ ଦଣ୍ଡ ମିଳିବ। ଅପ୍ ଟୁ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ବିଧାନ ଥିଲା। କିନ୍ତୁ ଆଜି ସୁପ୍ରିମକୋର୍ଟ ତାକୁ ଖାରଜ କରିଛନ୍ତି। କହୁଛନ୍ତି ଯେ ପରକୀୟା ପ୍ରୀତି ବା ବ୍ୟଭିଚାର ଅପରାଧ ନୁହଁ। 497 ଅସାମ୍ବିଧାନିକ କହିଛନ୍ତି। ଏ ଆଇନ ଭେଦଭାବପୂର୍ଣ୍ଣ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କିନ୍ତୁ ଡିଭୋର୍ସ କ୍ଷେତ୍ରରେ ବା ବିବାହ ବିଚ୍ଛେଦ କ୍ଷେତ୍ରରେ ଏହା ଏକ ଆଧାର ହୋଇପାରିବ। ସେହିଭଳି ଯଦି କୌଣସି ଘଟଣାରୁ ଏଭଳି ସମ୍ପର୍କ ଯୋଗୁଁ ଯଦି କିଏ ସୁଇସାଇଡ୍ କରନ୍ତି, ତାହେଲେ ଯଦି ଏଇଟା ପ୍ରମାଣିତ ହୁଏ, ତାହେଲେ ଏଇଟା ବି ଦଣ୍ଡନୀୟ ହେବ ବୋଲି ସୁପ୍ରିମକୋର୍ଟ କ୍ଲିୟର କରିଛନ୍ତି। କିନ୍ତୁ ଏଇ ଯେଉଁ ରାୟ ଦେଇଛନ୍ତି, ତାର ପ୍ରକୃତରେ କ'ଣ ପ୍ରଭାବ ପଡ଼ିବ ସୋସାଇଟି ଉପରେ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତ ତାକୁ ନେଇକି ଆଜି ଆମର ଯାହା ପ୍ରାଇମ୍ ଡିବେଟ୍ର ପ୍ରସଙ୍ଗ ରହିଛି, ପରକୀୟା ନୁହେଁ ଅପରାଧ। ଯଦି ଆମେ ଟିକେ ବ୍ୟାକଗ୍ରାଉଣ୍ଡକୁ ଯିବା, ତାହେଲେ ଅଗଷ୍ଟ 8 ତାରିଖରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। କେନ୍ଦ୍ର ସରକାର କୋର୍ଟରେ ନିଜ ମତ ରଖି କହିଥିଲେ ଯେ ବ୍ୟଭିଚାର ଏକ ଅପରାଧ ଆଉ ଏଥିଯୋଗୁଁ ପରିବାର ଭାଙ୍ଗିଯିବା ସହ ବିବାହର ପବିତ୍ରତା ନଷ୍ଟ ହୁଏ, ଯଦି ଏହାକୁ ଅପରାଧ ବୋଲି ବିବେଚନା କରା ନଯିବ। ଆଇପିସିର ଦଫା 497 ଯାହା କହୁଛି, ଯାହା ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହିଥିଲି, କିନ୍ତୁ ତାକୁ ଆଜି ରଦ୍ଦ କରିଦେଇଛନ୍ତି। କିନ୍ତୁ ଆଉ କିଛି ପ୍ରସଙ୍ଗ ବି ଏଠି ଆସୁଛି, ଯାହା ସୁପ୍ରିମକୋର୍ଟ କହୁଛନ୍ତି ଯେ ଆଡଲ୍ଟେରୀ ଗୋଟେ ଗ୍ରାଉଣ୍ଡ ଅଫ୍ ଡିଭୋର୍ସ ହେଇପାରିବ, କିନ୍ତୁ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ ନୁହେଁ। ବିତର୍କ ଆରମ୍ଭ କରିବା। ଯେଉଁମାନେ ଆଜି ମୋ ସହିତ ଅଛନ୍ତି, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଧୁମାଧବ ଜେନା ଏବଂ ମୋ ସହିତ ଅଛନ୍ତି ସମାଜସେବୀ ଲିଙ୍କନ ସୁବୁଦ୍ଧି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜେନା, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଆଇନର ଏ ପାଠ। ଆଜି ପ୍ରକୃତରେ ସୁପ୍ରିମକୋର୍ଟ କ'ଣ କହିଛନ୍ତି, ଆଉ ସ୍ପଷ୍ଟ ଭାବେ ଗୋଟେ ଜାଣିବା ପାଇଁ ଚାହୁଁଛି, ଆଇପିସିର ଦଫା 497 କ'ଣ କହୁଛି ଆଉ ଆଜି ସୁପ୍ରିମକୋର୍ଟ କ'ଣ କହିଲେ?
ମାନ୍ୟବର ସୁପ୍ରିମକୋର୍ଟ ଆଜି ଗୋଟେ ଐତିହାସିକ ରାୟ ଦେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ପୂର୍ବରୁ ଆମର 497, ଆଇପିସିର 497 ଧାରାରେ ଥିଲା ଯେ ବିବାହିତ ସ୍ତ୍ରୀ ସହିତ ଜାଣିଶୁଣି ଯଦି ଜଣେ ପୁରୁଷ ସମ୍ପର୍କ ରଖିବ, ତାହେଲେ ତାକୁ 5 ବର୍ଷ ଜେଲ୍ ଏବଂ ଜୋରିମାନା, ନହେଲେ ଉଭୟ, 5 ବର୍ଷ ଜେଲ୍ ଓ ଜୋରିମାନା ମଧ୍ୟ ଉଭୟ ତାକୁ ଦେବାକୁ ପଡ଼ୁଥିଲା। ଏଥିରେ ଆଗ୍ରିଭ୍ଡ ପାର୍ଟି ହେଉଥିଲେ କିଏ? ଯେଉଁ ସ୍ତ୍ରୀ ସାଙ୍ଗରେ ସେ ସମ୍ପର୍କ ରଖୁଛି ତାର ସ୍ୱାମୀ, ନହେଲେ ଯେଉଁ ପୁରୁଷ ଯାଇକି ତା ସାଙ୍ଗରେ ସମ୍ପର୍କ ରଖୁଛି ତାର ସ୍ତ୍ରୀ। ଏଇ ଦୁଇ ଜଣଙ୍କ ତରଫରୁ ଏତଲା ଦାୟର କରାଯାଉଥିଲା, ଯେଉଁଥିରେ କି ଯେଉଁ ସମ୍ପର୍କ ରଖୁଥିବା ସ୍ତ୍ରୀ ଲୋକଟିକୁ କୌଣସି ପ୍ରକାର ଅପରାଧୀ ବୋଲି ଧରାଯାଉନଥିଲା ଏବଂ ତାକୁ ଦଣ୍ଡମୁକ୍ତ କରିଥିଲା। ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏ ପୁରୁଷକୁ ଦଣ୍ଡମୁକ୍ତ କରିବା ପାଇଁ କରିଦେଲେ। ତାକୁ ବହୁତ ଜିନିଷ ତର୍ଜମା ବି କରିଛନ୍ତି, ବହୁତ ରାୟ ସପକ୍ଷରେ ବହୁତ ଜିନିଷ ରଖିଛନ୍ତି। ତେଣୁ ସେକ୍ସ ଗୋଟେ ବାୟୋଲୋଜିକାଲ ନିଡ୍ ବୋଲି ଆମର ରଖାହେଇଛି, ଏଇଟା ଗୋଟେ ପ୍ରାଇଭେଟ ମ୍ୟାଟର।
ଶ୍ରୀଯୁକ୍ତ ଜେନା, ଏଇଠି ଗୋଟେ ସ୍ପଷ୍ଟ ଉତ୍ତର ଜାଣିବା ପାଇଁ ଚାହୁଁଛି। ଯଦି ଜଣେ ବିବାହିତ ପୁରୁଷ ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ରଖୁଥିଲା without permission of her wife, of his wife, ତ ଏଇ କ୍ଷେତ୍ରରେ ଯଦି ମହିଳା ଜଣକ ଯାଇକି ଏଇଟା ଗୋଟେ ଅପରାଧ ବୋଲି ବିବେଚନା କରାଯାଉଥିଲା କି?
ହଁ, ବିବେଚନା କରାଯାଉଥିଲା। ସେଇ ଯେଉଁ ଆମର 158 ବର୍ଷ ତଳର ଯେଉଁ ଆଇନ ତିଆରି ହେଇଥିଲା 1860 ମସିହାରେ।
ଶ୍ରୀଯୁକ୍ତ ଜେନା, ମୁଁ ଯେତିକି ଜାଣିଛି ଯେ ଜୋସେଫ ଏସ୍ ଜୋସେଫ ଯିଏ ଯାଇଥିଲେ ସୁପ୍ରିମକୋର୍ଟକୁ, ସେ ଏଇ ଆଧାରରେ କରିଥିଲେ ଯେ ଯିଏ ପତି ଯଦି ସ୍ୱାମୀଙ୍କ ଏଗେନଷ୍ଟ କେସ୍ ହବନି, ତାହେଲେ ମହିଳା ଜଣେ କେମିତି ଦଣ୍ଡିତ, ମହିଳାଙ୍କ ସହିତ ଯିଏ ସମ୍ପର୍କ ରଖିବ ଏବଂ ମହିଳା କେମିତି ୟା ଭିତରକୁ ଆସିବେ? ତ ସ୍ୱାମୀଙ୍କ କ୍ଷେତ୍ରରେ ଏଇଟା ବୋଧ ହୁଏ ନଥିଲା।
କେସ୍ ଫାଇଲ ହେଇଥିଲା ସେଇଆ, କିନ୍ତୁ ତାର ବହୁତ ତର୍ଜମା କରି ବହୁତ କେନ୍ଦ୍ର ସରକାରଠୁ ଆରମ୍ଭ କରିକି ବହୁତ ଲୋକ ଏବଂ ସୋସାଇଟିରେ କ'ଣ ଇମ୍ପାକ୍ଟ ପଡ଼ିବ, ଏଗୁଡ଼ିକୁ ନେଇ ସୁପ୍ରିମକୋର୍ଟ ବିଚାର କରିକି ରାୟ ପ୍ରଦାନ କରିଛନ୍ତି, ଯୋଉଟାକି ସେ ତା ଦେହରେ ଲେଖିଛନ୍ତି କନଷ୍ଟିଟ୍ୟୁସନର 21 ଧାରାରେ ତା ଦେହରେ ମାନବାଧିକାର ଏବଂ ସମ୍ମାନର ସହ ବଞ୍ଚିବାର ଅଧିକାର ଗୋଟେ ଲୋକର ରହିଛି ଏବଂ ସେ ଆଧାରକୁ ଯୋଉ ଜିନିଷ ସେକ୍ସଟା ଗୋଟେ ନିହାତି ନିଡି ଜିନିଷ ଏବଂ ତାକୁ ଯଦି 2 ଜଣ ପ୍ରାପ୍ତବୟସ୍କ ପୁରୁଷ ଗୋଟିଏ ସ୍ଥାନରେ ତାଙ୍କର ମିଳନ ହେଉଛି, ଇଏ ବିବାହିତ ସିଏ ବିବାହିତ, ତାଙ୍କର ସ୍ୱାମୀ ଅଲଗା ୟାଙ୍କର ସ୍ତ୍ରୀ ଅଲଗା, ସେମାନଙ୍କର ମିଳନ ଯଦି କୌଣସି ପ୍ରକାରର ସହମତିରେ ହେଉଛି ଏବଂ ସେ କାହାର କ୍ଷତି ହେଉନି, କାହାର ଅନିଷ୍ଟ ହେଉନି ଏବଂ ସେ ସୋସାଇଟି ପ୍ରତି ମଧ୍ୟ କୁପ୍ରଭାବ ପଡ଼ୁନି।
ତାମାନେ ଏବେ ମ୍ୟାରେଜରେ ସ୍ୱାମୀ ଚାହିଁଲେ ଯାହା ସହିତ ସମ୍ପର୍କ ରଖିପାରିବେ, ସ୍ତ୍ରୀ ଚାହିଁଲେ ବି ଯାହା ସହିତ
ଏବେ ତ ହେଇଗଲା, ଏଇଟା ହେଇଗଲା ଏବେ। ତାପରେ
ତାମାନେ ଏଇ ଯୋଉ ବିବାହର ଯୋଉ ଗୋଟେ ବିବାହଟା କେବଳ ଗୋଟେ ତାର ଯୋଉ social impact।
ନାଇଁ, ବିବାହ Hindu Marriage Act, Special Marriage Act, ଏଥିରେ ଆମର ସ୍ତ୍ରୀ ପାଇଁ ବହୁତ କଟକଣା ରହିଛି। ଏଇଟା ପ୍ରଫୁଲ୍ଲ ଭାଇନା କହିବେ। ସ୍ତ୍ରୀ କି ରହିଛି, ସ୍ତ୍ରୀ ତାର ଗୋଟେ ଧର୍ମ, ସ୍ତ୍ରୀ ଧର୍ମ, ସେ ସ୍ୱାମୀ ପାଖରେ ରହିବ।
କିନ୍ତୁ ଯଦି ଲ ହେଇଗଲା ଆଉ ସେ ଧର୍ମର କଣ ମାନେ ଅଛି?
ଆଜୀବନ ତାର ପିଲା ସେ ରାଷ୍ଟ୍ରର ମୁଁ ଖାଲି ଟିକେ ଗୋଟେ କଥା, ବିଭିନ୍ନ ରାଷ୍ଟ୍ରରେ ଏ ଜିନିଷ ଆଉ ନାହିଁ ପ୍ରାୟ।
ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଆସିବି।
ତେଣୁ ସୋସାଇଟିର ନିଡକୁ ଅନେଇକି ଯୁଗୋପଯୋଗୀ ରାୟ ଏଇଟା।
ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ।
ପ୍ରଥମ କଥା, ମଧୁମାଧବ ବାବୁଙ୍କର ଯୋଉ ସିଦ୍ଧାନ୍ତ ଯେ କୋଉଠି ଅଛି ନ ଅଛି, ବହୁତ କଣ୍ଟ୍ରିରେ ଅଛି, ଆଉ କିଛି କଣ୍ଟ୍ରିରେ ନାହିଁ, ଆମେ ତାଙ୍କୁ ଦେଖିକିରି ଭାରତରେ ସେଭଳି ଗୋଟେ ଆଇନ କରିପାରିବା ନାହିଁ, ବିଶେଷ କରି ଆଜି 2018 ମସିହାରେ। ପ୍ରସଙ୍ଗ ହେଉଛି ସେ ଯୋଉଟା ଇଣ୍ଟରପ୍ରିଟେସନ ଯୋଉଟା ଆମର ମାନ୍ୟବର ଆଇନଜୀବୀ କଲେ, ଗୋଟିଏ ରହିଲା 497ରେ କେବଳ ଅପରାଧ ବୋଲିକିରି ଦାୟର କରିପାରିବା, ଅଭିଯୋଗ କରିପାରିବ କିଏ ନା ଯେଉଁ ନାରୀ ସହିତ ଆଉ ଜଣଙ୍କର ସମ୍ପର୍କ ରହିଛି, ସେ ଜାଣିଛି ସିଏ ଆଉ ଜଣଙ୍କର ନାରୀ, ତାର ସ୍ୱାମୀ ଯାହାର ସହମତି ନାହିଁ। ମୁଁ ଏହା ବୁଝିଛି, ଯଦି ଥିବ କ'ଣ ଆଉ ଟିକେ ଦେଖିବା ସେ ଯାହା କହୁଛନ୍ତି। ଆଚ୍ଛା, ଏଥିରେ କ'ଣ ହଉଥିଲା ଯେତେବେଳେ ଏହା ବିଷୟରେ ଆମେ ବି ଆଗରୁ ଆଲୋଚନା କରିଥିଲେ, ବହୁତ ଲୋକ ମୋତେ ବି ମତ ଦେଇଥିଲେ ଯେ କାହିଁକି ସେ ସ୍ତ୍ରୀ ଲୋକଟି କାହିଁକି ନ ପଡ଼ିବ। ମାନେ ସେମାନଙ୍କର ଯୁକ୍ତି ଥିଲା ଯେ it must be gender neutral. କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆଜି ଯେଉଁ ରାୟଟି ଦେଇଛନ୍ତି ସୁପ୍ରିମକୋର୍ଟ, ସେ ରାୟଟି ଜେଣ୍ଡର ନ୍ୟୁଟ୍ରାଲିଟିକୁ ଆଦୌ ସମ୍ମାନ ଦେଇନାହିଁ। ଅପରନ୍ତୁ ଯେଉଁ ପ୍ରସଙ୍ଗ ଆସିଲା ଯେ ଏଥିରେ ଆଉ କାହାର ଗୋଟିଏ ଜିନିଷ ତା ରହିଲା, ସେ ଯେଉଁଟା ବିଚାର କରେ, ମୁଁ ତାକୁ ଅବଶ୍ୟ ଧନ୍ୟବାଦ ଦେଉଛି, ଭଲ କଥା ଯେ ଯେଉଁ ସ୍ତ୍ରୀର ସ୍ୱାମୀ ଯାଇକି ପରକୀୟା ପ୍ରୀତିରେ ଲିପ୍ତ ହେଉଥିଲା, ଯେଉଁ କାରଣରୁ ହଉନା କାହିଁକି, ସେ ସ୍ତ୍ରୀର ସେ ନିଃସହାୟ ହେଇଯାଉଥିଲା, ସେ କିଛି କହିପାରୁନଥିଲା।
ତା ପାଇଁ କିଛି ଦଣ୍ଡବିଧାନ ନଥିଲା।
ସେ କରିପାରିବନି ଅଭିଯୋଗ। ଅଭିଯୋଗ କରିବ କେବଳ ଯେଉଁ ନାରୀର ସ୍ୱାମୀ Affected ହେଉଥିଲା ବୋଲି ମୁଁ ଏହା ବୁଝିଛି।
Correct.
ତେଣୁ ରାଜି ନହେଲେ ଗଲା। ତାପରେ ଆମେ ବର୍ତ୍ତମାନ ପୃଷ୍ଠଭୂମିଟା ଦେଖିବା, କ'ଣ ପାଇଁ ଜଣେ ଯାଉଛି ଇଏ କରିବା ପାଇଁ, କ'ଣ ପରକୀୟା ପ୍ରୀତି କରିବା ପାଇଁ। ତେଣୁ ମେନି ରିଜନ୍ସ ଗୋଟିଏ ହେଉଛି ଯେ ସେ ପରକୀୟା ପ୍ରୀତି କରୁଛି ଯେ ତାର ସ୍ୱାମୀଙ୍କର ଯୌନ ଜଡ଼ତା ଅଛି କି ଯୌନ ଅକ୍ଷମତା ଅଛି ବା ସେ ଅସତ୍ ଚରିତ୍ରତା ଅଛି। ତାହେଲେ ସେଠି ସ୍ତ୍ରୀ ଯାଇକିରି ଅନ୍ୟ ଜାଗାରେ ଯଦି ଅନ୍ୟ ପୁରୁଷ ସହିତ ପରକୀୟା ପ୍ରୀତି କରୁଛି, ତାହେଲେ ସେ ସ୍ୱାମୀ କି ସେ କାହିଁକି ସ୍ୱାମୀର ଭୁଲ ଲାଗି ସେ କାହିଁକି ନିଜର ଇଏରୁ ଏ ଗୋଟାଏ ଦିଗ। ଆଉ ଗୋଟେ ହେଉଛି, କିଛି ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସମସ୍ତଙ୍କ ପାଖରେ ଯୌନ କାମନାଟା ସମାନ ନୁହେଁ। କେହି କେହି କାମାତୁର, କାମ କୁଚୁକିନି ଥାନ୍ତି। ଆଉ ଗୋଟେ ହେଇପାରେ ଯେ ଅସହ୍ୟ ପାରିବାରିକ ଯନ୍ତ୍ରଣାରୁ ଜଣେ ମୁକ୍ତ ହେବା ପାଇଁ ଆଉ ଜଣେ ଲୋକ ଦ୍ୱାରା ଇଲପମେଣ୍ଟ କରି ହୁଏତ ଘର ଛାଡ଼ି ପଳେଇ ଯାଇପାରେ।
ମୋଟାମୋଟି ଯୋଉ ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଦେଇଛନ୍ତି, ତାକୁ ଆପଣ ସ୍ୱାଗତ କରୁଛନ୍ତି?
ତେଣୁ ନା ମୋଟାମୋଟି ଯୋଉ ଦେଇଛନ୍ତି, ଏଇଟା ହେଇଛି କଣ ନା ଆମ ଭାରତୀୟ ସମାଜରେ ଯୋଉଟା ମୂଳ ଲକ୍ଷ୍ୟ ବିବାହ, କାରଣ ଜଣେ ନାରୀ କେବଳ ଜାୟା ନୁହେଁ, ଆମର ନାରୀ କେବଳ ଭୋଜନ କରିବା ଆଉ ସନ୍ତାନ ପ୍ରଜନନ କରିବାର ଗୋଟେ ଯନ୍ତ୍ର ନୁହେଁ। ଏଇ କଥା ଯଦି ମାନ୍ୟବର ସୁପ୍ରିମକୋର୍ଟ ବିଚାର କରିଥାନ୍ତି, ତାହେଲେ ଭାରତୀୟ ସଂସ୍କୃତିକୁ, ଭାରତୀୟ ବିଚାରଧାରାକୁ ସମ୍ପୂର୍ଣ୍ଣ ଭାବରେ ଏଠି
ନାଇଁ, ଆପଣ ଯୋଉ ବିବାହ କଥା କହିଲେ, ତାକୁ ନେଇକି ବି କହିଛନ୍ତି ସୁପ୍ରିମକୋର୍ଟ, କହୁଛନ୍ତି adultery might not be cause of unhappy marriage, it could be result of an unhappy marriage. Unhappy marriage ଯୋଗୁଁ ହିଁ ଏଇଟା ହେଇଥାଇପାରେ।
ଇଏ ମାନେ ଆଗ ଘୋଡ଼ା ଆଗରେ ଦାନା ନା ଦାନା ଆଗରେ ପଛରେ ଘୋଡ଼ା, ଏ ଭଳିଆ ସେ କହିଛନ୍ତି। ଏଥିରେ ମୁଁ ଏକମତ ନୁହେଁ। ବରଂ ସୁପ୍ରିମକୋର୍ଟ ବର୍ତ୍ତମାନ ବୁଝିବା ଉଚିତ, ଏଇ ଯୋଉ ବର୍ତ୍ତମାନ ନଗର ଯନ୍ତ୍ରକୈନ୍ଦ୍ରିକ ନଗର ସଭ୍ୟତାର ଅଭ୍ୟୁଦୟ ଘଟିଛି, ପାଶ୍ଚାତ୍ୟ ସଭ୍ୟତାର ଅଭ୍ୟୁଦୟ ଆସିବା ଫଳରେ ଏଇଗୁଡାକ ବିଶେଷ ପରିମାଣରେ ବଢିଛି। ଏଇଗୁଡା ବଢିବା ଫଳ ଯାଯାବରୀ ଜୀବନ, ସ୍ଥାନ ଛାଡ଼ିକି ପଳେଇ ଗଲେ, ଏ ପ୍ରକାରର ବର୍ତ୍ତମାନ ଗୋଟେ ଅତି କୁତ୍ସିତ
ଆଗରୁ ଶ୍ରୀଯୁକ୍ତ ରଥ, ଆଗରୁ କଣ ଏଗୁଡ଼ା ନଥିଲା? ପରକ୍ରିୟା କଣ ଆଗରୁ ନଥିଲା?
ଏ ବିଷୟ ଥିଲା, ନଥିଲା, ଆମର କୃଷ୍ଣଙ୍କ ସମ୍ପର୍କରେ ଆଲୋଚନା କରାହେଇଛି, ବୈଧି ରାଗାନୁଗା ଏସବୁ ବହୁତ କଥା ଆସୁଛି।
ଭାରତୀୟ ସଂସ୍କୃତି ନଥିଲା? ତାମାନେ ସବୁ ଯାହା ଲୁଚି ଲୁଚି କରାଯିବ, କିନ୍ତୁ ଓପନ ହବନି।
ଥିଲା। ନା, ତାହା ନୁହେଁ, ସେମିତି କେହି କହିନାହାନ୍ତି। ଏପରିକି ମନୁସ୍ମୃତିରେ ମଧ୍ୟ ବର୍ଣ୍ଣନା ଅଛି। କିନ୍ତୁ ଏ ଯୋଉ ସବୁ ପ୍ରକାର ଅଛି, ଏଥିରେ ଗୋଟେ ଲକ୍ଷଣ ରେଖା ଅଛି।
ଓକେ, ଲକ୍ଷ୍ମଣ ରେଖା ଅଛି। ଲିଙ୍କନ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ସୁପ୍ରିମକୋର୍ଟଙ୍କ ଯାହା ରାୟ ଦେଇଛନ୍ତି ସ୍ୱାଗତ ଯୋଗ୍ୟ, ଆପଣ ସ୍ୱାଗତ କରିବେ?
ବର୍ତ୍ତମାନ ଆମେ କେବଳ ଯଦି ଫେମିନିଷ୍ଟ ହେଇକି ନ କହିବାକୁ ଚାହିଁବେ, ମୁଁ ଏଠି ଜେଣ୍ଡର ଇକ୍ୱାଲିଟି ଲେଭେଲରେ ସୁପ୍ରିମକୋର୍ଟ ପୁରା ଷ୍ଟେଟମେଣ୍ଟରେ, ତାଙ୍କ ଭର୍ଡିକ୍ଟରେ ପ୍ରତ୍ୟେକ ଲାଇନରେ ଆମର 5 ଜଣିକିଆ ଯୋଉ ଖଣ୍ଡପୀଠରେ ସମସ୍ତଙ୍କର ଗୋଟେ ଗୋଟେ ଷ୍ଟେଟମେଣ୍ଟ ନିଆଯାଇଛି।
କରେକ୍ଟ।
ସମସ୍ତଙ୍କ ଷ୍ଟେଟମେଣ୍ଟରେ ଯଦି ଆମେ ମେନସନ ଗୋଟେ ଜିନିଷ ନୋଟିସ କରିବା, ସମସ୍ତେ ଲେଖିଛନ୍ତି ନାରୀକୁ ସମ୍ମାନ ଦେବା ଏବଂ ଜେଣ୍ଡର ଇକ୍ୱାଲିଟି ପାଇଁ ଚେଷ୍ଟା କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ସମସ୍ତେ ସ୍ୱାଗତ କରିବା। ଆଉ ମୁଁ ରଥ ସାର୍ଙ୍କ କଥାରେ ସହମତ ଅଛି ଯେ ଆମର ଭାରତୀୟ ସଂସ୍କୃତିକୁ ଯେମିତି କୌଣସି ହାନି ନ ପହଞ୍ଚେଇକି ଆମେ ଏଇ ଖଣ୍ଡପୀଠର ୟା ଅର୍ଥ ନୁହେଁ।
ଦିଟା ଯାକ କେମିତି ହବ?
ଦିଟାକ ଏଇଥିପାଇଁ ହଉଛି କାହିଁକି ନା ଏଠି ଆପଣ ଯେତେବେଳେ ଆଲୋଚନା କରୁଛନ୍ତି 497 କୁ, 497 କୁ ହେଲେ ସେ ଷ୍ଟୋରିଟା ଏତେ ଟ୍ରାଇଆଙ୍ଗୁଲାର ସିରିଜ ଅଛି, ଆମେ ଟିକେ ତା ଉପରେ ଗୁରୁତ୍ୱ ଦେବା ବୁଝିବା ପାଇଁ। ପ୍ରଥମ କଥା ହେଲା, ଯେତେବେଳେ ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ରହିଲେ, ସ୍ତ୍ରୀର ଯଦି ତୃତୀୟ ବ୍ୟକ୍ତି ଜଣେ ପୁରୁଷ ସହିତ ସମ୍ପର୍କ ଅଛି, ସେ ତୃତୀୟ ବ୍ୟକ୍ତି ଉପରେ କେସ୍ ହେଇପାରୁଥିଲା। କିନ୍ତୁ ଗୋଟେ ସ୍ତ୍ରୀ ନିଜ ସ୍ୱାମୀ ଉପରେ କେସ୍ କରିପାରୁନଥିଲା କିମ୍ବା ତାଙ୍କ ସ୍ୱାମୀ ଯୋଉ ନାରୀ ସହିତ ଏକ୍ଜାକ୍ଟଲି ମୁଁ ସେଇ ଲେଡି ପାଇଁ ବି ନେଇ ପାରୁନଥିଲା ଆକ୍ସନ।
କିମ୍ବା ଯୋଉ ଲେଡି ବି ସମ୍ପର୍କ ରଖୁଥିଲେ, ତାଙ୍କ against ବି କିଛି action ହଉନଥିଲା। ହଁ
ତ ସେଇ ପଏଣ୍ଟ ଅଫ ଭ୍ୟୁରୁ ଏଇଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ ଯେ ବର୍ତ୍ତମାନ ଏଇ ଯୋଉ ମିସୟୁଜଟା ହଉଥିଲା ଏଇ ଲର, ସେ ମିସୟୁଜଟା ଡେଫିନେଟଲି କମ ହବ। ଏବଂ ଆଉ ଗୋଟେ ପଏଣ୍ଟ ରହିଲା, ଏଇ ଧାରାକୁ ନେଇକି ବହୁତ ସାରା ଫେକ୍ କେସେସ୍ ଆଗକୁ ଆସେ।
କିନ୍ତୁ ତ ଉଠିଗଲା। ଯଦି ଥାନ୍ତା କି ହଁ, ସ୍ୱାମୀଙ୍କ ଏଗେନଷ୍ଟରେ ବି ଆକ୍ସନ ହବ, ତାହେଲେ କିଛି ହେଇଥାନ୍ତା, ତ ଉଠିଗଲା।
ବର୍ତ୍ତମାନ କେସ୍ ଉଠିଯିବାଟା ଭଲ ହେଇଛି ଗୋଟେ ଦୃଷ୍ଟିରୁ,
ହଁ, ତାହେଲେ ଓପନ ହେଇଗଲେ, ମାନେ ଯେ ସ୍ୱାମୀ ସ୍ତ୍ରୀ, ଯେ ସ୍ୱାମୀ କାହା ସହିତ ସମ୍ପର୍କ ରଖିପାରିବ, ସ୍ତ୍ରୀ ବି କାହା ସହିତ ସମ୍ପର୍କ ରଖିପାରିବ।
ଓପନ ହେଇଗଲେ। ଆମ ସଂସ୍କୃତି ଆଉ ବହୁତ ଜିନିଷ କଟକଣାରୁ ଆମେ ଗୋଟେ ଜିନିଷକୁ ଧ୍ୟାନ ଦବା। ଏଠି ସରକାର ଏଇଆ କହୁଛନ୍ତି ଯେ 497ଟା ହଟାଗଲା, ତା ଅର୍ଥ ନୁହେଁ ଯେ ସେ କହୁଛନ୍ତି ଯେ ଯାଇକି ସମ୍ପର୍କ ରଖ କିମ୍ବା ସମ୍ପର୍କ ରଖିବାଟା ଆଉ କୌଣସି କ୍ରାଇମ ନୁହେଁ କହିଛନ୍ତି, କିନ୍ତୁ ତାକୁ ବେସ୍ କରିକି କୌଣସି କ୍ରାଇମ ଘଟିବାଟା ଗୋଟେ କ୍ରିମିନାଲ ଅପରାଧ। ଯେମିତି କୁହାଗଲା, ଯଦି ଏଇ ଭର୍ଡିକ୍ଟ ଯୋଗେ ଏଇ କୌଣସି ସୁଇସାଇଡ ଘଟଣା ଘଟିଲା କିମ୍ବା ତାକୁ ବେସ୍ କରିକି କୌଣସି ମର୍ଡର ହେଲା କିମ୍ବା କାଲିକି ଗୋଟେ ଡିଭୋର୍ସ ଫାଇଲ କରିବାକୁ ଚାହିଁବ, ସ୍ୱାମୀ ହଉ ସ୍ତ୍ରୀ ହଉ, ଏଟା ଗୋଟେ ବେସ୍ ଧରାଯିବ।
Abetment to suicide.
ସେଟା ଆଗରୁ ବି ବେଶ ଥିଲା।
ବେସ୍ ଥିଲା, କିନ୍ତୁ 497A ଯୋଗେ ବହୁତ ଜାଗାରେ ସେ କିଛି କରିପାରୁନଥିଲେ। ତେଣୁ ଏଇଟା ବର୍ତ୍ତମାନ ଗୋଟେ ତାଙ୍କୁ ସାହାଯ୍ୟ ହେଲା। ତୃତୀୟ ଜିନିଷ,
ନାଇଁ, ମୋଟାମୋଟି ଯଦି ଆପଣଙ୍କର ମାନେ ସ୍ପଷ୍ଟ ମତ କ'ଣ, ଏଇ ଯୋଉଟା ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ଏଇଟା ଗୋଟେ ଭଲ ଜିନିଷ, ଏଇଟା ଗୋଟେ ମହିଳାଙ୍କ ଗାରିମା ରକ୍ଷା କରିବାରେ ଏଇଟା ସହାୟକ ହବ, ନା ଆମେ ସଂସ୍କୃତି କଥା ଆପଣ ଯେମିତି କହୁଥିଲେ, ତ ଦିଟା ପ୍ରକୃତରେ ସ୍ପଷ୍ଟ ମତଟା ଆପଣଙ୍କର କ'ଣ?
ଗୋଟେ ଜିନିଷ ଆମେ ଯୋଉଟା କଥା ହଉଛି ଯେ ରିପୋର୍ଟିଂ ଆଉ ନନ୍ ରିପୋର୍ଟିଂ ଘଟଣା ଭଳି ଯେ ବହୁତ ଜିନିଷ ଲୋକଲୋଚନକୁ ଆସୁନଥିଲା, ଏବେ ସେ ଜିନିଷ ଲୋକଲୋଚନକୁ ଆସିଲା। ଆମେ ଆକ୍ସେପ୍ଟ କଲେ ଯେ ଆଡଲ୍ଟରୀଟା ଆମର ଚାଲିଛି। ଆଉ ଯୋଉଟା ବ୍ୟଭିଚାର ଶବ୍ଦଟା, ସେ ଶବ୍ଦଟା ସେମିତି ବି ଭାରତୀୟ ସଂସ୍କୃତିରେ ଗୋଟେ ଗ୍ରହଣୀୟ ଶବ୍ଦ ନୁହେଁ। ଆମେ ନର୍ମାଲ ଲାଇଫରେ କେବେ ହେଲେ ସେ ଶବ୍ଦର ଗ୍ରହଣୀୟ ନୁହେଁ।
ମ୍ୟାଡାମ, ଏବେ ତ ବହୁ ଜିନିଷ ଯୋଉଟା କି ଗ୍ରହଣୀୟ ନୁହେଁ। ଲିଭ୍ ଇନ୍ ଆଗରୁ ଗ୍ରହଣୀୟ ହଉନଥିଲା, ଏବେ live in part of life ହେଇଗଲାଣି ଲୋକଙ୍କର।
ଲିଭ୍ ଇନ୍ଟା ସବୁ ଚୋରାରେ ଚାଲିଥିଲା, ବର୍ତ୍ତମାନ ଓପନ ହବାରେ ଆପଣ ଦେଖନ୍ତୁ, ଗୋଟେ ଯଦି ଆଜି ଉଦାହରଣ ନେବେ,
ହଁ, ନା, ଏବେ ତ ଓପନ ହେଇଗଲାଣି, ଇଭେନ୍ କୋର୍ଟ ବି ରାୟ ଦେଲେଣି। ମାନେ ପରିବର୍ତ୍ତନରେ ପରିବର୍ତ୍ତନ ଯେତେବେଳେ ଚାଲିଛି, ସେଥିରେ ତ ସାମିଲ ହେବାକୁ ପଡିବ।
ସେଇ ଓପନରେ ଆମେ ସାମ୍ନାକୁ ଆସିଲେ, ତାକୁ ଲିଗାଲାଇଜ କଲେ, ଆମେ ଆକ୍ସେପ୍ଟ କଲେ ଯେ କୋଉ ଜିନିଷଟା ନେତେ ଆପଣ LGBT rule, ମୁଁ ସେଇ ପଏଣ୍ଟଟାକୁ ଆସୁଛି।
ହଁ, 377 ବି, ହଁ, କରେକ୍ଟ, ହଁ, 370, ହଁ।
କଣ ଏଠି ଆମେ ଏବେ ଆଲୋଚନା କଲେ, କୃଷ୍ଣଙ୍କ ନାଁ ନେଲେ, ସବୁ ଜିନିଷ ସେ ଯୁଗରୁ ଚାଲି ଆସିଛି। କୃଷ୍ଣଙ୍କ ସମୟରୁ LGBT ଜିନିଷଟି ଅଛି, କିନ୍ତୁ ଆମେ ତାକୁ ସ୍ୱୀକାର କରୁନେ। ଗୋଟେ ଯେତେବେଳେ କିନ୍ନରର ପ୍ରବୃତ୍ତିଟା କିମ୍ବା ତାଙ୍କ ମନୋଭାବଟା ଆସେ, ସେ କୌଣସି ଜାଗାରେ ବ୍ୟକ୍ତ କରିପାରୁନଥିଲେ, ସେ ମିଶି ପାରୁନଥିଲେ, ସିଏ ସାମ୍ନାକୁ ଆସି ପାରୁନଥିଲେ ଯେ ହଁ ମୁଁ ଗୋଟେ କିନ୍ନର ବୋଲି କହିପାରୁନଥିଲେ। ବର୍ତ୍ତମାନ ଯେହେତୁ ତାକୁ ଓପନଲି ସାମ୍ନାକୁ ଅଣାଗଲା, ତାକୁ ଲିଗାଲାଇଜ କରାଗଲା, ତାକୁ ଅଧିକାର ଦିଆଗଲା, ଆମେ ଜାଣିଲେ ଏବଂ ତାଙ୍କୁ ସମ୍ମାନଟା ଦେଇପାରିଲେ। ତେଣୁ ଏଭଳି ପରିସ୍ଥିତିରେ ସୁପ୍ରିମକୋର୍ଟ, ଉଚ୍ଚ ନ୍ୟାୟାଳୟ କିଛି ଗୋଟେ ଚିନ୍ତା କରିଛନ୍ତି ମାନେ ନିହାତି ଭାବରେ ଜଜମେଣ୍ଟଟାକୁ
ନାଇଁ, ଏଇ ଯୋଉ ଜଜମେଣ୍ଟଟା, ଏଇ ଯୋଉ ବିବାହର ଯୋଉ ଡେଫିନେସନଟା, ମ୍ୟାରେଜର ଯୋଉ ଡେଫିନେସନଟା, ଯୋଉ ସୋସିଆଲ ବଣ୍ଡିଙ୍ଗଟା, ଯୋଉ ଫେଥଟା, ଏଇଟାକୁ କମେଇବ କି?
ନା କମେଇବନି। କାହିଁକି ନା ଏଠି ଆମର ଅଲରେଡି ହିନ୍ଦୁ ମ୍ୟାରେଜ ଆକ୍ଟ ହେଇଥାଉ କିମ୍ବା ଦିଟା ରିଲେସନସିପର ବଣ୍ଡିଂ, କେବେ ହେଲେ ଏଠି ଗୋଟେ ଶବ୍ଦ ୟୁଜ ହେଇଛି ସହମତିରେ। କେତେ ସ୍ୱାମୀ ତାଙ୍କ ସହମତିରେ ସ୍ତ୍ରୀକୁ ଛାଡିବେ ଆଉ ଜଣଙ୍କ ସହିତ ସମ୍ପର୍କ ରଖିବା ପାଇଁ? ଏବଂ କେତେଟା ନା ସେଇ ୱାର୍ଡଟା ପୁରା କ୍ଲିୟରଲି ଲେଖା ହେଇଛି
ନାଇଁ, ସେଟା ତ ପୁରା ଏଇ ଆଇନଟା ତ ନାହିଁ।
Don't make it quantitative.
ସହମତିରେ।
ହଁ,
Let us not quantitatively, ଆମେ କ୍ୱାଣ୍ଟିଟି ଦେଖିକିରି ବା ନମ୍ବର ଦେଖିକିରି ଏ ବିଷୟଟାକୁ ନେବା ନାହିଁ। There may be stray cases. ବିଭିନ୍ନ ଲୋକ ବିଭିନ୍ନ ଭାବରେ କରୁଛନ୍ତି।
ବିଭିନ୍ନ।
ଶ୍ରୀଯୁକ୍ତ ଜେନା, ଆପଣଙ୍କ ପାଖକୁ ଆସିବି। ୟାର ଇମ୍ପ୍ଲିକେସନଟାକୁ ଆପଣ କେମିତି ଦେଖୁଛନ୍ତି? କାରଣ ସୁଇସାଇଡ କଥା ଆସୁଛି, ସେଥିରେ କୋର୍ଟ କ୍ଲିୟର କଟ୍ ମତ ରଖିଛନ୍ତି। ଡିଭୋର୍ସ କଥା ଆସୁଛି, ସେଥିରେ କ୍ଲିୟର କଟ୍ ମତ ରଖିଛନ୍ତି। ଶ୍ରୀଯୁକ୍ତ ଜେନା।
ବହୁତ ଗୁଡ଼େ ପ୍ରଶ୍ନ ମଧ୍ୟ ଛାଡ଼ି ଦେଇଯାଇଛନ୍ତି ସୁପ୍ରିମକୋର୍ଟ।
ଆଚ୍ଛା, ଆଗରୁ ଆମର ଆପଣ ଜାଣିଥିବେ, ବହୁତ ଆଗରୁ ଜଷ୍ଟିସ୍ ଠାକୁର ମଧ୍ୟ ରିଟାୟାର୍ଡ କଲା ପୂର୍ବରୁ ଏଇ ଗୋଟେ ଦେଇଥିଲେ। ତାପରେ ମଝିରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିଲେ, ଗୋଟେ ଲିଭିଂ ଟୁଗେଦର ପାଇଁ ମଧ୍ୟ ପରମିଶନ ଦେଇଥିଲେ। ପ୍ରାପ୍ତବୟସ୍କ ଲୋକମାନେ ଏକାଠି ରହିବାରେ କୌଣସି ଆପତ୍ତି ନାହିଁ, ବିବାହ ନ କଲେ ମଧ୍ୟ ସାଙ୍ଗ ହେଇକି ରହୁଥିଲେ, ପର ସ୍ତ୍ରୀ ସାଙ୍ଗେ ରହିପାରୁଥିଲେ। ଆଚ୍ଛା, ଏ ଜିନିଷଟା ଉଠିଲା କାହିଁକି ପ୍ରଥମରେ? ଏ ଜିନିଷ ବହୁତ ଗୁଡ଼ିଏ କେସ୍ ସପ୍ରେସ୍ ହେଇକି ରହିଲା। ତା ଦେହରେ ଗୋଟେ ଯୋଉଟା ଭାଇନା କହୁଥିଲେ, କ୍ରୁଏଲିଟି ଗୋଟେ ଜିନିଷ, ସ୍ୱାମୀ ସ୍ତ୍ରୀ କି ବହୁତ ଟର୍ଚର କରାଯାଉଥିଲା। ଆଉ ଗୋଟେ ଜିନିଷ କହିଲେ ସ୍ୱାମୀ ସୁଖ ପାଉନଥିଲେ। ଆଉ ଗୋଟେ ଜିନିଷ, ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ସୁନ୍ଦର ସ୍ତ୍ରୀଟେ ହେଲା, ତାକୁ କିଏ ଆଟ୍ରାକ୍ଟ କଲା ଏବଂ ସୁନ୍ଦର ପୁରୁଷଟେ ହେଲା, ୟାକୁ ଆଟ୍ରାକ୍ଟ ହେଉଥିଲା। ତାପରେ ଗରିବୀ ଗୋଟେ ଜିନିଷ, ଅଭାବୀ ଏବଂ ସ୍ତ୍ରୀଟେ ଦେଖୁଛି ସେ ଲୋକ ତା ପିଲାମାନେ ଭଲରେ ଚଳୁଛନ୍ତି, ଆମେ ଚଳିପାରୁନୁ। ଆଚ୍ଛା, ଆଉ ଗୋଟେ ଜିନିଷ, ଅଫିସରେ କାମ କଲାବେଳେ ଉପରସ୍ଥ ଅଫିସର ମାନଙ୍କର ମଧ୍ୟ ପ୍ରଭାବ ରହୁଥିଲା, ଯାହାଫଳରେ କି ଆଟ୍ରାକ୍ଟ ହେଇକି ପ୍ରମୋସନ ଅମକ ଧମକ ଏବଂ ତାଙ୍କଠୁ ବହୁତ ଗୋଟେ ସୁବିଧା ପାଇବା ପାଇଁ ମଧ୍ୟ ଏସବୁ ଜିନିଷ ହେଉଥିଲା। ତାପରେ ଏଇସବୁ ଜିନିଷକୁ ଦୃଷ୍ଟିରେ ରଖିକି ବହୁତ ଏ ପ୍ରକାର କାର୍ଯ୍ୟକ୍ରମ ହେଉଥିଲା, ଯାହାଫଳରେ କି ଏଗୁଡ଼ାକୁ ଲୁଚାଚୋରା ଭାବରେ ହେଉଥିଲା ଏବଂ କେବଳ ପୁରୁଷମାନେ ଦଣ୍ଡିତ ହେଉଥିଲେ, ସ୍ତ୍ରୀମାନଙ୍କୁ ଖଲାସ କରିଦିଆଯାଉଥିଲା, ରେପ୍ କେସ୍ ବୋଲି ଧରାଯାଉନଥିଲା। ଏଗୁଡ଼ା ବହୁତ ଜିନିଷ ଆଗରୁ ହେଉଥିଲା, ସବୁ ହେଉଥିଲା। ଏବେ କିନ୍ତୁ ଲିଗାଲାଇଜ୍ କଲା ଭଳିଆ କରିଦେଲେ। ଏଥିରେ ନା ପୁରୁଷ ଯେ ପୁଅ ପିଲାଟିକି ଦଣ୍ଡ ପାଇବ ନା ଝିଅଟି ଦଣ୍ଡ ପାଇବ। ତେଣୁ ଏଇଟା ବର୍ତ୍ତମାନ ଯେହେତୁ ରାଷ୍ଟ୍ରର ବିଭିନ୍ନ ରାଷ୍ଟ୍ରରେ ଏ ଜିନିଷ ଓପନ ହେଇକି ଲିଗାଲାଇଜ୍ ହେଇଯାଇଛି, ତାକୁ ମଧ୍ୟ ଏଇଟାକୁ
ଶ୍ରୀଯୁକ୍ତ ରଥ, ସମାଜ ଉପରେ ଏହାର କୁପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ପଡ଼ିବ,
ଜମା ପଡ଼ିବନି।
ହଁ।
କାରଣ ସମାଜ ତ ସବୁବେଳେ ଆମେ ପୋଲିସ ରଖିକିରି ବା ସବୁବେଳେ ତ ଆମେ ଜଗିପାରିବାନି। ତେଣୁ ସମାଜର ଶୃଙ୍ଖଳା ପାଇଁ କେତେକ ଆଇନ, କେତେକ ବିଧିବିଧାନ ଥାଏ। ଏବଂ ମୁଁ ଆଉ ଥରେ ଜୋର ଦେଇ କହୁଛି ଯେ ଆମର ଜଣେ ନାରୀ କେବଳ ଜଣଙ୍କର ପତ୍ନୀ ନୁହେଁ, ସେ ମଧ୍ୟ ଆଉ ଜଣଙ୍କର ମା, ଆଉ ଜଣଙ୍କର ଭଉଣୀ, ଆଉ ଜଣଙ୍କର ନା, ତେଣୁ ଏ ବ୍ୟବସ୍ଥାଟା କେବଳ ଏଇ ଯୋଉ ଆମେ ଯୋଉ ଲୋକ ଯୋଉ ଚାକିରି କରିବାକୁ ପଳେଇ ଆସିଲେ, ଗାଁ ଛାଡ଼ିକି ପଳେଇ ଆସିଲେ, ଯୋଉ ଆମର ଜଏଣ୍ଟ ଫ୍ୟାମିଲି ସିଷ୍ଟମ ଭାଙ୍ଗିଗଲା, ସେ ଭାଙ୍ଗିଗଲା ପରେ କେତେ ଗୁଡ଼ା ଘଳି କ'ଣ ସେ ଯୋଉ ବଢି ଆସିଲେ ଯେମିତି ଘଳିଆ ପଡ଼େ, ସେମିତି ଆମ ସମାଜ ଭିତରେ କେତେ ଗୁଡ଼ା ଘଳିଆ ପଡ଼ିଗଲା।
ଜଣେ ପୁରୁଷ ବି କେବଳ ପତି ନୁହେଁ। କିନ୍ତୁ 497 ଯାହା ଉଲ୍ଲେଖ କରିଥିଲା ସେଇଟା ଏକତରଫା ନଥିଲା କି?
ମୁଁ ନା, ଏକତରଫା ନଥିଲା ନୁହେଁ, ସେ ଗୋଟେ କେବଳ ବାଧକ ହେଇକି ଥିଲା ଏବଂ ସେ ବାଧକଟାକୁ ଆମେ ଏମିତି ଉଠେଇ ନ ଦେଇକି ତାକୁ ବରଂ ଆଉ ଆମେ ମଡିଫାଇ କରିପାରିଥାନ୍ତେ। ତେବେ ତାଙ୍କର ଆମେ ଆଗ ପ୍ରଥମେ let us go to the philosophy of this ରାୟ। ସେ ଗୋଟେ ନାରୀମାନଙ୍କର ମର୍ଯ୍ୟାଦା, ନାରୀମାନଙ୍କର ଅଧିକାର ଏବଂ ସମାନତାରୁ ଏମାନେ ବଞ୍ଚିତ ହେଉଥିଲେ। ବର୍ତ୍ତମାନ ଯୋଉ ନାରୀଟିର ସ୍ୱାମୀ ଯାଉଥିଲା ପରକୀୟା ପ୍ରୀତି କରିବାକୁ, ସେ କିଛି କରିପାରୁନଥିଲା, ଅସହାୟ ହେଇଯାଉଥିଲା, ହୁଏତ ତା ପାଇଁ କିଛି ଦେଲା, କିଛି ସୁବିଧା ହେଲା। କିନ୍ତୁ ଆଇନ ପରିପ୍ରେକ୍ଷୀରେ କଥା ଯଥାର୍ଥ ହେଇପାରେ, ଭାରତ ପରିପ୍ରେକ୍ଷୀରେ କିନ୍ତୁ ଇଏ ଆତ୍ମଘାତୀ ହେଇଗଲା। କାରଣ ଇଏ ଗୋଟେ ବଡ଼ ଦେଶ, ଏଠି କେତେ ଲୋକ କେତେ ପ୍ରକାର ମନୋଭାବରେ ଅଛନ୍ତି। ତେଣୁ ଏଠି ଏବଂ ଆମେ ମଧ୍ୟ ଯାହା ବି ହଉ, ଆଜି ସମଗ୍ର ବିଶ୍ୱ ମାନୁଛି ଯେ ନାରୀକୁ ଏଇଭଳି ମର୍ଯ୍ୟାଦା ଦେବା ଯେଭଳି ସେ ଆମର ଭବିଷ୍ୟତ ବଂଶଧରକୁ ଗୋଟେ ସଚ୍ଚରିତ୍ର ଉତ୍ତମ ସନ୍ତାନ ଦେବ। ତେଣୁ
କିନ୍ତୁ ଯାହା ଆମର ଯାହା ରହିଛି ସେଥିରେ ତ ନାରୀ
ନାରୀ ପାଇଁ ହଉ କି ପୁରୁଷ ପାଇଁ ହଉ, ଉଭୟଙ୍କ ପାଇଁ।
ଉଭୟଙ୍କ ପାଇଁ ଥିଲା।
କିନ୍ତୁ ଏଇଠି ଯାହା ଆଇନଟା ଥିଲା ସେଠି ତ ଏକପାଖିଆ ଥିଲା, ସେଠି ପୁରୁଷଙ୍କ ପାଇଁ କିଛି ଡିଫାଇନ୍ ହେଇନଥିଲା।
ନା, ଏ କଥାଟା ସେମାନେ ଯୋଉ ଦେଇଛନ୍ତି ଏଇଟା ଆମ ସମାଜରେ ନଥିଲା ଏଇଟାକୁ।
ହଁ,
ଏବଂ ଆମ ସମାଜରେ ବି ବିଭିନ୍ନ ପ୍ରକାର ଏଇ ଯୋଉ ପ୍ରକାର ଯୋଉ କ'ଣ ମାନେ ପୁରୁଷ ନାରୀର ସମ୍ପର୍କରେ ଯୋଉ ପ୍ରକାର ବିଚ୍ୟୁତି, ଏ ବିଚ୍ୟୁତିଟା ସବୁ ଅନେକ ବେଳେ ହେଇଛି।
କିନ୍ତୁ ଏଇଟା ଗୋଟେ ମେଲ୍ ଡୋମିନେଟେଡ ସୋସାଇଟି ଭଳିଆ ଇମ୍ପ୍ଲିକେଟ୍ କରୁନଥିଲା?
ନା, that I am going to speak.
ହଁ,
ମୁଁ ସେଇ କଥାଟା କହୁଛି ଯେ ମାନ୍ୟବର ଜଜ୍ ମାନେ ଏକଦମ ଭୁଲି ଯାଇଛନ୍ତି ଯେ ନାରୀକୁ ଭାରତୀୟ ସମାଜରେ ସମ୍ପତ୍ତି କରାଯାଇଥିଲା। ଏଇଟା ଏକ ସମ୍ପୂର୍ଣ୍ଣ ଭୁଲ କଥା, ତା ନୁହେଁ।
ଏବେ ପର୍ଯ୍ୟନ୍ତ
ନାରୀକୁ ଯେତେବେଳେ ଯିଏ ସିଏ ଜାଣିଥିବେ କି ନାହିଁ, ଭୁଲିଯିବେନି, ବୟସ ଯଦି ହେଇଯିବନି, କିନ୍ତୁ ଆମ ଘରମାନଙ୍କରେ ବୋହୂମାନେ ହୁଅନ୍ତୁ ବା ଝିଅମାନେ ହୁଅନ୍ତୁ, ତାଙ୍କ ପ୍ରତି ଆମର ଦୃଷ୍ଟିଭଙ୍ଗୀ ଭିନ୍ନ। ଆମେ ତାଙ୍କୁ ମୂଲ୍ୟବାନ ବ୍ୟକ୍ତିତ୍ୱ ଭାବିକି ତାଙ୍କୁ ସମ୍ମାନ ଦେଇକି ଅଲଗା ଭାବେ ରଖୁ।
ନାଇଁ ସାର୍, ଏଇଟା ଇଣ୍ଡିଭିଜୁଆଲ, ମାନେ ଆମେ
ହଁ, ମାନେ
ହଁ, ନା, ଅନେକ ଘରେ
କିଛି ଜଣ ଠିକ ଅଛି, କିନ୍ତୁ
ଆମ ସଂସ୍କୃତି ଠିକ ଅଛି, ସଂସ୍କୃତି ଯାହା କହୁଛି ଆଉ ଏବେ ରିଆଲିଟି ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି ନା ନାହିଁ?
ନା, ମୁଁ କହୁଛି ମୁଁ ନା ରିଅଲିଟି ମୁଁ
ଫାଇନ୍ ଚାଲୁ,
ଅଛି, ୟା ପାଇଁ ଅଛି।
I am going to that.
ହଁ ହଁ ହଁ,
ମୁଁ କାହିଁ କହିଲି ସାର୍ଙ୍କ କଥାକୁ କାଉଣ୍ଟର, କାହିଁକିନା ହୁଏତ କିଛି ଶିକ୍ଷିତ ଲୋକ ଏବଂ ଯୋଉମାନେ ସଂସ୍କାରୀ ଲୋକ, ଆମ ପରିବାର ମାନଙ୍କରେ ଆମେ ଏଇଭଳି ପରିବେଶ ଦେଖୁନେ, କିନ୍ତୁ ଏଠି ଅତ୍ୟଧିକ ମାତ୍ରାରେ ଭାରତୀୟ ଯେତେ ନାରୀ ପୁରୁଷ ଯାହା ବି ସମ୍ପର୍କ ବର୍ତ୍ତମାନ ଅଛି, ଆମେ ଦେଖିବା ବାହା ହେଲା ମାନେ ପ୍ରତ୍ୟେକ ଶାଶୁଘର ଲୋକ ହୁଅନ୍ତୁ କିମ୍ବା ଗୋଟେ ସ୍ୱାମୀ ହଉ, ସେ ଗୋଟେ ଭାବେ ଯେ ସ୍ତ୍ରୀଟା ମୋର ଗୋଟେ ସମ୍ପତ୍ତି, ମୁଁ ଯେମିତିଆ କହିବି, ମୁଁ ଯେମିତିଆ ପିନ୍ଧେଇବି, ମାଲିକ ଭଳି।
ସେଇଥିପାଇଁ କହିଛନ୍ତି ଆଜି କୋର୍ଟ କହିଛନ୍ତି ମାଲିକ ନୁହେଁ, ମାଲିକ ନୁହେଁ, ସ୍ତ୍ରୀ ସ୍ୱାମୀ ସ୍ତ୍ରୀର ମାଲିକ ନୁହେଁ।
ତେଣୁ ସେଇ ଲାଇନ ଉପରେ ଷ୍ଟ୍ରେସ୍ ଦେଇଛନ୍ତି ଆଜି ସୁପ୍ରିମକୋର୍ଟ ଯେ ସ୍ତ୍ରୀ ଉପରେ ସ୍ୱାମୀ ଗୋଟେ ମାଲିକ ନୁହେଁ, ସ୍ତ୍ରୀ
ହଁ,
କି ସମ୍ପତ୍ତି ବି ନୁହେଁ, ସମ୍ପତ୍ତି ବି ନୁହେଁ।
ସମ୍ପତ୍ତି ନୁହେଁ ଯେ ଯାହାକୁ ନେଇକି, କାହିଁକିନା ମଝିରେ
କରେକ୍ଟ ମାଷ୍ଟର।
ନାଇଁ,
ଏମିତି
ସେ ଗୋଟେ ଦେଇଛନ୍ତି ଶବ୍ଦ, that is not cattle. ଲୋକ ତ ତାକୁ ଭୁଲ, no,
Cattle, ହଁ,
କରେକ୍ଟ, ହଁ, Chandrachud କହିଛନ୍ତି।
they have used the word chattel.
Chattel, CHATTL।
They have used the word chattel.
Chattel, Yes.
Chattel ଅର୍ଥ ଯାହା ହଉ, ସେ ହେଲା ମନେ କରାଯାଉ ସମ୍ପତ୍ତି। ଏ ସମ୍ପତ୍ତି କଥା କେହି କାହାର ସମ୍ପତ୍ତି ହେଇପାରିବେ ନାହିଁ। ଜଣେ ମଣିଷ କେମିତି ଆଉ ଜଣଙ୍କର ସମ୍ପତ୍ତି ହବ? ସମ୍ପତ୍ତି ଏ ନୁହେଁ।
କିନ୍ତୁ ଏତେ
ଏଇଟା ଆମର ଆବାହମାନ କାଳରୁ
ସମସ୍ତେ
158 ବର୍ଷ ହେଲା ଗୋଟେ ଆଇନଟେ ଚାଲିଛି ଯେଥିରେ ପୁରୁଷଙ୍କ ପାଇଁ ଦଣ୍ଡ ନାହିଁ।
ଚାଲି ଆସିଛି।
ଏଇଟା ଗୋଟେ ଯେ ଯୋଉ ସ୍ୱାମୀ ଯାଇକି ବ୍ୟଭିଚାର କରୁଥିଲା ତା ପାଇଁ କଣ ଦଣ୍ଡ ଥିଲା?
ପୁରୁଷଙ୍କ ପାଇଁ ଦଣ୍ଡ ଅଛି ନା ଦଣ୍ଡ ନାହିଁ? ତା ପାଇଁ ତାରି ନାଁରେ ପୁରା ଅଭିଯୋଗ ହବ
ନା ନା, ତା ବିଲକୁଲ ନାହିଁ,
ନା, ତା ନାଁରେ ତା ସ୍ତ୍ରୀ ଅଭିଯୋଗ
ନା? ସ୍ତ୍ରୀ
କରିପାରିବନି।
କରିପାରୁନଥିଲା,
କରିପାରିବନି।
ଏକ୍ଜାକ୍ଟଲି, ଯଦି ଜଣେ ସ୍ୱାମୀ ଯାଇକି ଯଦି ଅଭିଯୋଗ
ସେଇଟା ଥିଲା।
ହଁ, ତେଣୁ ସେଇ ପାର୍ଟ ପର୍ଯ୍ୟନ୍ତ ଏ
କରିପାରୁଥିଲା, ତାହେଲେ ଜଣେ ସ୍ତ୍ରୀ କାହିଁକି ଯାଇକି ଅଭିଯୋଗ
ସ୍ତ୍ରୀ କାହିଁ
ପାର୍ଟ ବାସ୍,
କରିପାରିବନି?
କରିପାରିବନି ତା ସ୍ୱାମୀ ପାଇଁ, ଏଇଟା ପଏଣ୍ଟ ଥିଲା।
ଏକ୍ଜାକ୍ଟଲି, ସେଇ ପାର୍ଟ ପର୍ଯ୍ୟନ୍ତ ଏ ଲର ଗୋଟାଏ କିଛି ମେରିଟ ଅଛି, କିନ୍ତୁ ଆର ପାର୍ଟଟା ଯୋଉ ରହିଲା,
ସିଏ ବି ଆଗ୍ରିଭ୍ଡ ପାର୍ଟି ନା, ସିଏ ବି ଆଗ୍ରିଭ୍ଡ ପାର୍ଟି।
ହଁ, ଲିଙ୍କନ, ଏତେ ବର୍ଷ ହେଲା ଚାଲିଲାଣି, 158 ବର୍ଷ ତଳର ଆଇନ, ଏଥି ଭିତରେ ସମାଜରେ ବହୁତ ବ୍ୟାପକ ପରିବର୍ତ୍ତନ ଆସୁଛି, ମାନସିକତାରେ ପରିବର୍ତ୍ତନ ଆସୁଛି।
ସେ ବି ଆଗ୍ରିଭ୍ଡ ପାର୍ଟି। ନାଇଁ, ସମାଜରେ ଯୋଉ ପରିବର୍ତ୍ତନ ଆସିଛି ସେଟାକୁ ସୁପ୍ରିମକୋର୍ଟ କଣ କହୁଛନ୍ତି?
ହଁ,
ଯୋଉ ପରିବର୍ତ୍ତନ ଆସିଛି ଆପଣଙ୍କର କାଲି କନ୍ଧମାଳରେ ବନ୍ଦ ହଉଛି, ସୁପ୍ରିମକୋର୍ଟ ସେ ବିଷୟରେ କଣ କରିଛନ୍ତି? ସେ ବିଷୟରେ ତାଙ୍କର କରିବାର ଉଚିତ ଥିଲା। ଆଜି ଯୋଉ ପ୍ରକାର ରେପ୍ ହଉଛି, ଏ ରେପ୍ କଣ ଭାରତରେ ହଉଥିଲା? ଏବଂ ତାକୁ ତ ଦେଖିଲେ 500 ବର୍ଷ ଭିତରେ।
ରେପ୍ ହଉନଥିଲା ନା ସାମ୍ନାକୁ ଆସୁନଥିଲା ଲିଙ୍କନ?
ନା, ହଉନଥିଲା, ହଉନଥିଲା, ସାମ୍ନାକୁ ନୁହେଁ, ହଉନଥିଲା।
ସାମ୍ନାକୁ ଆସୁନଥିଲା। ରେପ୍ ସବୁବେଳେ ହଉଛି, ରେପ୍
ହଁ,
ନା, ନା, କୌଣସି ଗୋଟିଏ ଜାଗାରେ
ସବୁବେଳେ ହଉଛି ସାମ୍ନାକୁ। ଆଜି ବି ଗୋଟେ କଥା କହୁଛି, ମୁଁ
ରାଜା ରାଜୁଡା ଅମଳରେ ହଉନଥିଲା ଶ୍ରୀଯୁକ୍ତ ରଥ,
ମୁଁ କହୁଛି
ଲଢୁଛି ବାଲ୍ୟ ବିବାହ ପାଇଁ, କିନ୍ତୁ ଗୋଟେ କଥା କହୁଛି,
ଜବରଦସ୍ତି ହଉଥିଲା, ସେତେବେଳେ ବିରୋଧ କରିବାର ବି ଅପସନ ନଥିଲା।
ନାଇଁ, ଶୁଣନ୍ତୁ,
ବିରୋଧ କରିବାର ଅପସନ ନଥିଲା।
ପୁରାଣରେ ବି ଅଛି,
ନା,
ହଁ
ପୁରାଣରେ ବି ଅଛି, ପୁରାଣରେ ଆଗ
ଦ୍ରୌପଦୀଙ୍କର କଣ ହେଇଥିଲା ମତେ ସେତିକି ଖାଲି
ହଁ ହଁ
ନାଇଁ, ଦ୍ରୌପଦୀ କଥା ନୁହେଁ,
ଉତ୍ତର ଦିଅନ୍ତୁ ତାହେଲେ
ହଁ ହଁ,
ସେଗୁଡାକ ଆମେ ସେଣିକି ଯିବା ନାହିଁ। ଆମେ ପୁରା
ସାର୍। ତେଣୁ ସେଇ
ଲିଙ୍କନ କୁହନ୍ତୁ। ହଁ,
ଆମେ ନାଇଁ, ଆମେ ଗୋଟିଏ କଥା ସାମାଜିକ ଜୀବନରେ ସାମାଜିକ
କଥାକୁ ଆମେ ଯିବା ନାହିଁ ନୁହେଁ, ଇତିହାସ ବି ଆମକୁ ଦେଇଛି, ଭାରତୀୟ ଇତିହାସରେ ବି ଆମର ଆସିଛି ଯେ ନାରୀଟିଏ ସବୁବେଳେ ଭୋଗ୍ୟ ବସ୍ତୁ, ସୁନ୍ଦରଟିଏ ହେଇଛି, ବୋହୂଟେ ସୁନ୍ଦରଟେ ଦରକାର, ଆଉ ଯେମିତି ସେ ସମସ୍ତଙ୍କ ଆଗରେ ପ୍ରେଜେଣ୍ଟେବଲ।
ଆରେ ଆଜିକାଲି ସିନା ସୁନ୍ଦର ଝିଅ ଖୋଜିକି ନଉଛନ୍ତି, ସବୁବେଳେ ନଉନଥିଲେ।
ସାର୍ ସବୁବେଳେ ମୁଁ କହୁଛି ସାର୍, ସବୁବେଳେ ସେଇ ଜିନିଷ ରହିଛି, ଯେମିତି ଆମେ ଦେଖେଇ ପାରିବୁ ଗୋଟେ ଝିଅଟାକୁ, ସେ ଜିନିଷ ଦରକାର, ଆମକୁ
ହଁ,
ହୁଁ, କରେକ୍ଟ
ଜିନିଷ ଦରକାର। ତାପରେ ଆଜି ବି ଆଦିବାସୀ ଏରିଆରେ ସେମାନଙ୍କର କଷ୍ଟମ ରହିଛି, ଆମେ ବାଲ୍ୟ ବିବାହକୁ ଉଠେଇବା, ତାଙ୍କର ବୟସ ଏତିକି ହେଲା ମାନେ ଝିଅ ବଡ ହେଲା ମାନେ ବାହା ହେବେ, ତା ପାଇଁ ଆମେ କରିପାରିବାନି କି ସେମାନେ
କରେକ୍ଟ। ହୁଁ ହୁଁ ହୁଁ,
ମାନିବେନି।
ଟ୍ରାଇବାଲରେ ଏବେ ବି ଚେଞ୍ଜେସ୍ ଆସିନାହିଁ କି ଆସିବ,
ଚେଞ୍ଜ ଆସିନି।
ନାଇଁ, ମୁଁ ଟିକେ
ବହୁତ ସମୟ ଲାଗିବ। ଏବଂ ସେଇ ଜାଗାରେ ରେପ୍ ଟାକୁ ଆସୁଛି, ମୁଁ
ତ ଏଇ ରାୟର ଗୋଟେ ପଜିଟିଭ ଇମ୍ପାକ୍ଟ ପଡ଼ିବ
ମୁଁ
ରେପ୍ ପଏଣ୍ଟଟା କହୁଛି।
ଏଇ ରାୟର? ହଁ,
ରେପ୍ ସବୁବେଳେ ହଉଥିଲା, ଚାଲିଛି ଏବଂ ଆମେ ସମସ୍ତେ ଚେଷ୍ଟା କରୁଛେ କେମିତି କମିବ।
ଚାଲୁଥିବ।
କରେକ୍ଟ।
ରିପୋର୍ଟିଂ ବଢିଛି, 100% ବଢିଛି ରିପୋର୍ଟିଂ, ଯାହା ଯୋଗେ ବର୍ତ୍ତମାନ ଡିଜିଟାଲ ମିଡିଆ ଆଉ ସୋସିଆଲ ମିଡିଆ ଆଉ ସବୁଠୁ ଅଧିକ ସମ୍ପର୍କୀୟ, ପାଖ ଘର ପଡିଶା ଘର ସମ୍ପର୍କୀୟ ଏଇମାନେ ମାନସିକତା।
ହୁଁ ହୁଁ ଯୋଉଠି ସମ୍ପର୍କୀୟ ମାନେ ହିଁ ଏଭଳି କାଣ୍ଡ ଘଟାଇବେ, 94% ନାବାଳିକାଙ୍କର ସମ୍ପର୍କୀୟ ମାନେ ଘଟାଉଛନ୍ତି, ସେଠି ମାନସିକତା ହିଁ ଦାୟୀ କରାଯାଇପାରିବ।
ଶୁଣନ୍ତୁ,
ଏଇ ରାୟର କିଛି ପଜିଟିଭ ଇମ୍ପାକ୍ଟ ପଡ଼ିବ ଆଜ୍ଞା?
ନାଇଁ, ମୁଁ ଟିକେ ଏଇଠି ଗୋଟେ କଥା କହିଦେଉଛି। ଏସବୁ ଏଇ ଯେତେ ବିଭ୍ରାଟ ଆସିଛି, ଆମେ ଭୁଲି ଯାଇଛି ଇତିହାସକୁ।
ହୁଁ
ଆମେ ଏଇ ଅଳ୍ପ ଦିନ ତଳେ ତାଙ୍କରି ଗାଁର କଥା ମଧ୍ୟ ଅଛି, ଯେତେବେଳେ ଜଏଣ୍ଟ ଫ୍ୟାମିଲି ସିଷ୍ଟମ ଥିଲା ସେତେବେଳେ ସ୍କୋପ୍ ୱାଜ୍ ଭେରି ଲିମିଟେଡ୍।
ହୁଁ,
ଏ ଯେଉଁ ରଜା ଫଜା କଥା ସେମିତି କହିଲେ ଗୋଟେ କୋଉଠି କାଁ ଭାଁ କେତେ ଗୁଡ଼ା ଥିଲେ, ଏଗୁଡ଼ାକ ମଧ୍ୟ ମୁସଲମାନ ମାନେ କରୁଥିଲେ, ହାରେମ କରିଥିଲେ, ମୀନା ବଜାର କରିଥିଲେ।
ନା ନା, ଶ୍ରୀଯୁକ୍ତ ରଥ, ଏଥିରେ ମୁଁ ଏକମତ
ନା ସାର୍, ସବୁଠି
ନା, ଏକମତ
ଏଇଥିପାଇଁ ହେଇପାରୁନି, କାରଣ
ଚାଲିଥିଲା ସାର୍।
ଆପଣ you tell me one thing of Odisha.
ଇତିହାସ କହୁଛି। ଶ୍ରୀଯୁକ୍ତ ଜେନା, ଆପଣ ଏଥିରେ ଏକମତ ହଉଛନ୍ତି? ଆପଣ ଏଇଥିରେ ଏକମତ ହଉଛନ୍ତି?
You tell you
ସାଂସ୍କୃତିକ
ଗାଁ ଭିତରେ ଆଜି ବି
ନା, କିଏ କରୁଥିଲା?
ପରିବର୍ତ୍ତନ ଏଗୁଡାକ ଆସିଛି ନା
ଶୁଣନ୍ତୁ, ଗୋଟିଏ କଥା
କିଏ
ଆଗରୁ ହିଁ ଥିଲା?
କହୁଛି,
କୋଉ ଗୋଟେ ରଜା ନାଁ
ଶ୍ରୀଯୁକ୍ତ ଜେନା,
ପୁଅ ଝିଅ ଯଦି କିଛି ଗୋଟେ
କହିଲେ?
ଶ୍ରୀଯୁକ୍ତ ଜେନା, ମାନେ ସେତେବେଳେ ଯାହା ହଉଥିଲା ଗୋଟେ ବର୍ଣ୍ଣନା ବି କରିହବନି, ଏବେ ତ ହେଲେ
ପୁଅଟେ ଝିଅ ସହିତ କଲା, ତାକୁ ଜବରଦସ୍ତି ବାହା କରିଦଉଥିଲେ, ଜବରଦସ୍ତି
ନା,
ପ୍ରୋଟେକ୍ସନ ଅଛି, ପ୍ରତିବାଦ ହଉଛି।
ବାହା କରିଦଉଥିଲେ।
ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ଜେନା,
ନା, ମତେ ଗୋଟିଏ ଉଦାହରଣ ଦେଇପାରିବେ କି କେହି?
ଆଗରୁ ରଜା ମାନେ ଉପଭୋଗ କରିବା ପାଇଁ ତାଙ୍କୁ ଯୋଗେଇ ଦିଆଯାଉଥିଲା ନେଇକି ନାରୀ ଏବଂ ପ୍ରତିପତ୍ତି ବାଲା ଲୋକ ଏବଂ ତାକୁ ରାଣୀ କରି ରଖୁଥିଲା।
ତାଙ୍କୁ ସାର୍ ରାଣୀ କରି ରଖିଥିଲେ।
ତାକୁ ଗୋଟେ ଗୋଟେ ଗାଁ
ଗୋଟେ ଗୋଟେ ଗାଁ ବି ରହୁଥିଲା ତାଙ୍କର ଯୋଉମାନଙ୍କର।
ନାଇଁ, ମୁଁ କହିବି ଦେବଦାସ
ତାଙ୍କର ରହୁଥିଲା, ପ୍ରତିଦିନ ଆଣିକି ଦେବେ ଏବଂ ଜମିଦାରଠୁ ଆରମ୍ଭ କରିକି ଯୋଉ ପ୍ରତିପତ୍ତି ଥିବା ଲୋକ, ଗୁଣ୍ଡା ଶ୍ରେଣୀ ଲୋକ
ଦେବଦାସୀ ପ୍ରଥା
ହୁଁ
ଏମାନେ ଥିଲେ। ଦେବଦାସୀ ପ୍ରଥା ତ ହେଲେ ଗୋଟେ ଲିଗାଲାଇଜ ଆସିକି ଆମର
ଅଲଗା ପ୍ରକାର।
ହୁଁ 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 ହୁଁ
ଜଗନ୍ନାଥଙ୍କ ସଂସ୍କୃତିରେ ଅଛି। କିନ୍ତୁ ବର୍ତ୍ତମାନ କେତେ ଗୁଡ଼ିଏ ପ୍ରଶ୍ନ, ଏଇ ଯୋଉ ଭବିଷ୍ୟତ ଗୁଡ଼ାଏ ସ୍ତ୍ରୀମାନଙ୍କର ଅନ୍ଧକାର ହେଇଯିବ।
ହୁଁ
କାହିଁକି ନିଜ ସ୍ୱାମୀକି ଛାଡ଼ିକି ଯୋଉ ଲୋକକୁ ସମ୍ପର୍କ ରଖିବେ, ସିଏ ତ ଭବିଷ୍ୟତରେ ପୁଣି ତାଙ୍କୁ ତ ପାଳ ପୋଷଣ କରିପାରିବନି ନା।
ହୁଁ
ରାଇଟ୍।
ତେଣୁ ଇଏ ଗୋଟେ ବହୁତ ବଡ଼ ବଡ଼ ଜଟିଳ ପ୍ରଶ୍ନ।
ହୁଁ, ତ ଡିଭୋର୍ସ ହେଲେ ବି ଝିଅ ପାଇଁ ସବୁବେଳେ ଅସୁବିଧା।
ଡିଭୋର୍ସ ହେଲେ ଏଇ ଦୃଷ୍ଟିରୁ ଗୋଟେ ଦେଖନ୍ତୁ, ଗୋଟେ ପୁଅଟେ ନିରାଶ ହେଇଯାଉଥିଲା ଯେ ତାକୁ ସ୍କୋପ
ଯିଏ ଯୋଉମାନଙ୍କର ଯିଏ ନଦବ, ହଁ।
ହଁ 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 ହଁ,
ମିଳୁନଥିଲା, ସେ କେମିତି ଡିଭୋର୍ସ ଫାଇଲ କରିବ। ବର୍ତ୍ତମାନ ଏଇଟା ଓପେନ ହେଲେ ଗୋଟେ ଭଲ ଜିନିଷ, ପଜିଟିଭ ଏଇଥିପାଇଁ କାହିଁକି ନା ଗୋଟେ ସ୍ୱାମୀକୁ ମିଳିଲା ଯେ ସେ କୋଉ ଆଧାରରେ ଡିଭୋର୍ସଟା ଫାଇଲ କରିବ, ଯେହେତୁ ତା ସ୍ତ୍ରୀ ଅନ୍ୟ ଜାଗାରେ ପରକୀୟାରେ ରହିଲେ କିମ୍ବା ସ୍ତ୍ରୀ ଡେଥ୍ ଫାଇଲ କରିବ
ଓକେ ଓକେ ଓକେ, ଶ୍ରୀଯୁକ୍ତ ରଥ, କିନ୍ତୁ ଆପଣଙ୍କୁ ଲାଗୁନି ଏହାର କିଛି ଭଲ ପ୍ରଭାବ ପଡ଼ିବ ବୋଲି?
ନାଇଁ, ଶୁଣନ୍ତୁ, ପ୍ରତ୍ୟେକ ଜିନିଷରେ କିଛି ଭଲ ଥାଏ, କିଛି ମନ୍ଦ ଥାଏ।
ସ୍ୱାମୀ ପ୍ରତି।
ହୁଁ ହୁଁ ହୁଁ,
ଆମେ ପୁରା ଗୋଟାକୁ କହିପାରିବାନି ଯେ ସମ୍ପୂର୍ଣ୍ଣ ଭାବରେ ଖରାପ, ଗୋଟେ କହିପାରିବାନି ଯେ ସମ୍ପୂର୍ଣ୍ଣ।
କରେକ୍ଟ କରେକ୍ଟ, ଠିକ ଠିକ ଠିକ। ହୁଁ ହୁଁ
କିନ୍ତୁ ମୋର ବିଚାରରେ ଯେଉଁ ସମସ୍ୟା ଗୁଡ଼ିକ ଆମେ ଆଜି ଦେଖୁଛେ ଏବଂ ଯେଉଁ ସମସ୍ୟାରେ ଆମେ ଭାବୁଛେ ଯେ ଏଇଗୁଡ଼ିକ ଆମର ମଧ୍ୟ ବହୁ ଦିନରୁ ଥିଲା, ମୁଁ ସେଥିରେ କହିବି ଯେ ସେ କୋର୍ଟ ହୁଅନ୍ତୁ କି ସରକାର ହୁଅନ୍ତୁ, ସରକାର ଅଂଶ ତ କୋର୍ଟ ନା, ଏକଥା ମଧ୍ୟ ଲୋକ ବି କହିବେ ନା।
ହୁଁ, ହଁ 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 ହଁ, ସମୟ କମ ଅଛି ଶ୍ରୀଯୁକ୍ତ ରଥ, ଶେଷ କର।
ମୁଁ ଗୋଟେ 20 ସେକେଣ୍ଡ ସାରିଦେଉଛି।
ହଁ ହଁ ହଁ, ହୁଁ
ଏ କଥା ମଧ୍ୟ ଲୋକ କହିବେ ଯେ ଯେହେତୁ ତିନି ତଲାକ ବିଲ୍ଟା ପାସ୍ କରିବା ପାଇଁ ଯାଉଛନ୍ତି, ମୋଦି ସରକାର ଚାହିଁଛନ୍ତି ସୁପ୍ରିମକୋର୍ଟ ଏଇଭଳିଆ ଗୋଟେ ରାୟ ଦଉ ହିନ୍ଦୁମାନଙ୍କ ପାଇଁ, ୟା ବି ମଧ୍ୟ ଲୋକ କହିବେ।
ତାମାନେ ଏଇଟା ହେଇନଥାନ୍ତା, ପୁରୁଷମାନଙ୍କ ପାଇଁ କିଛି ଦଣ୍ଡବିଧାନ ହେଇନଥାନ୍ତା।
ବହୁତ ଆଡୁ କହିବେ। ତେଣୁ ତା ନୁହେଁ। ତେଣୁ ବର୍ତ୍ତମାନ ଶାସନତନ୍ତ୍ରକୁ,
କିନ୍ତୁ ମୁଁ
ହଁ, କ୍ୱିକଲି ଶେଷ କରନ୍ତୁ, ଶେଷ କରନ୍ତୁ।
ବର୍ତ୍ତମାନ ଶାସନତନ୍ତ୍ର ଆମର ସମାଜକୁ।
କ୍ୱିକଲି କହିବି ଯେ ଯୋଉ କଥାଟା ସାର୍ କହିଲେ ଭଲ ହେଲା, ସାର୍ ସେଇ ୱାର୍ଡଟା ଆରମ୍ଭ କଲେ, ସେଟା ବୋଧ ହୁଏ ବହୁତ ଭଲ ହେଇଛି।
ହଁ,
ଯୋଉ ପରିପ୍ରେକ୍ଷୀରେ ତିନି ତଲାକଟା ହଉଛି, ପୁରୁଷ ପାଖରେ ଅଧିକାର ଥିଲା, ତିନି ଥର ତଲାକ କହିଲେ ତାର ବିବାହ ବିଚ୍ଛେଦ ହେଇଯାଉଛି।
କିନ୍ତୁ ଏଇଟାକୁ ସମାଜ ଆକ୍ସେପ୍ଟ କରିବ ଏବଂ
ସେଇଭଳି ଏଇଟା ତାକୁ।
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଧୁମାଧବ ଜେନା, ଲିଙ୍କନ ମ୍ୟାଡାମ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ଲୋକର ଆଇନ। ଅପିଲ କି ଫାଇଲ।
ଯାହା ଆଜି ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି ତାର ପ୍ରଭାବ କ'ଣ ପଡୁଛି ତାକୁ ନେଇକି ଚର୍ଚ୍ଚା ବିତର୍କ ବି ଆରମ୍ଭ ହୋଇଯାଇଛି। କିନ୍ତୁ ଗୋଟେ ଭଲ ପ୍ରଭାବ ପଡୁ, ଗୋଟେ ସମାଜରେ ଯେଉଁ ପରିବର୍ତ୍ତନ ଆସୁଛି ସେ ପରିବର୍ତ୍ତନର ଧାରାରେ ସମସ୍ତେ ସାମିଲ ହୁଅନ୍ତୁ, କିନ୍ତୁ ଏହାର ଇମ୍ପ୍ଲିକେସନ ଉପରେ ସମସ୍ତଙ୍କ ନଜର ରହିବ। ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।